ଶ୍ରମିକଙ୍କୁ ପିଟି ପିଟି ହତ୍ୟା, 10 ଜଣ ଗିରଫ। ମୁଣ୍ଡ ଓ ଛାତିରେ ଜୋରଦାର ଆଘାତ ଲାଗିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଛି। ସାମାନ୍ୟ କଥାକୁ ନେଇ ଜଣେ ପ୍ରବାସୀ ଶ୍ରମିକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି। କେରଳର ମୁବତୁପୁଝାରେ ସେ 2 ଦିନ ପୂର୍ବେ ଜଣେ 24 ବର୍ଷୀୟ ପ୍ରବାସୀ ଶ୍ରମିକ ସହ ହୋଇଥିବା ମଦ ଲିଚିଂ ମାମଲାରେ ପୋଲିସ 10 ଜଣଙ୍କୁ ଗିରଫ କରିଛି। ପୀଡ଼ିତ ଶ୍ରମିକ ଜଣକ ଅରୁଣାଚଳ ପ୍ରଦେଶର ଅଶୋକ ଦାସ ବୋଲି ଜଣାପଡ଼ିଛି। ସେ କାମ ସନ୍ଧାନରେ କେରଳ ଆସିଥିଲେ। ମୁବତୁପୁଝାରେ ସେ ଏକ ଭଡ଼ା ଘରେ ରହୁଥିଲେ। ତେବେ ଗୁରୁବାର ଦିନ ଭାଲକାମା ଜଙ୍କସନ ନିକଟରେ ଜଣେ ପୂର୍ବତନ ମହିଳା ସହକର୍ମୀଙ୍କ ସହ ଘର ବାହାରେ ସେ ହଙ୍ଗାମା କରିଥିଲେ। ଏହାକୁ ନେଇ ସେଠାରେ ଭିଡ଼ ଜମିଥିଲା। ଲୋକେ ଅଶୋକଙ୍କୁ ଏଭଳି କରିବାକୁ ଅଟକାଇବା ସହ ବାନ୍ଧି ପଚରାଉଚରା କରିଥିଲେ। ତେବେ ରିପୋର୍ଟ ଅନୁଯାୟୀ ଏକାଧିକ ଲୋକେ ଅଶୋକଙ୍କୁ ବାନ୍ଧି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅଶୋକ ଗୁରୁତର ହେବା ପରେ ତାଙ୍କୁ ପ୍ରଥମ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିଲା। ଏହାପରେ ତାଙ୍କୁ ଲୋଲେନଚେରୀ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଥିଲା। ଏଠାରେ ଚିକିତ୍ସାଧୀନ ଅବସ୍ଥାରେ ଶୁକ୍ରବାର ତାଙ୍କର ମୃତ୍ୟୁ ହୋଇଛି। ମୁଣ୍ଡ ଓ ଛାତିରେ ଜୋରଦାର ଆଘାତ ଲାଗିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଛି। ସେପଟେ ମାଡ଼ ମରାଯାଇଥିବା ଖବରକୁ ସ୍ଥାନୀୟ ଲୋକେ ଖଣ୍ଡନ କରିଛନ୍ତି। ଏହି ଘଟଣା ସାମ୍ନାକୁ ଆସିବା ପରେ ପୁଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। 10 ଜଣ ସନ୍ଦିଗ୍ଧଙ୍କୁ ଏହି ମାମଲାରେ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।